ନିହାତି ଭାବେ ଏକ ବଡ଼ ଧରଣର ପ୍ରଭାବ ପଡ଼ିଛି ଚାନ୍ଦବାଲି ଯେହେତୁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ଆମେ ତାଳଚୁଆରେ ଅଛୁ, ତାଳଚୁଆର ସିଧା ସ୍ଥିତି ଦେଖିବାକୁ ଚାହିଁବି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୁହାଣ ଯେଉଁ ରହିଛି, ମୁହାଣରେ ପାଣି ପୁରା ଉଛୁଳି ସାରିଲାଣି ଏବଂ ପାଣି ଏବେ ଯେଉଁ ବନ୍ଦରଗାହ ରହିଛି ତା ବନ୍ଦର ଭିତରେ ପଶିଲାଣି ଏବଂ ତାରି ଭିତରେ ଅନେକ ଡଙ୍ଗା ଯେଉଁ ରହିଛି, ଡଙ୍ଗା ଗୁଡ଼ା ବୁଡ଼ିଯିବା ପାଇଁ କିଛି ଲୋକ ଡଙ୍ଗାକୁ ରକ୍ଷା କରିବା ଭିତରୁ ଯାଇଥିବା ବେଳେ ସ୍ଥାନୀୟ ଆଇଆଇସି, ଏସ୍ଡିପିଓ ଯିଏ ରହିଛନ୍ତି ସେମାନେ ତାଙ୍କୁ ଆକଟ କରୁଛନ୍ତି ଏବଂ ତାଙ୍କୁ କୂଳକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯେତେବେଳେ ପେଟ ପାଟଣା କଥା ରହିଛି, ଯେତେବେଳେ ପେଟରେ ଭୋକ ରହିଛି, ଯେତେବେଳେ ନିଜ ଜୀବିକା ସମୁଦ୍ର ଭିତରେ ବୁଡ଼ିଯିବ, ସେହି ସମୟରେ ସେମାନେ ଡଙ୍ଗାକୁ ବଞ୍ଚାଇବା ପାଇଁ ଡଙ୍ଗା ଭିତରକୁ, ମାନେ ସମୁଦ୍ର ଭିତରକୁ ପଶୁଛନ୍ତି, ମୁହାଣ ପାଣି ଭିତରେ ପଶୁଛନ୍ତି। ଆଉ ମୁଁ କ୍ୟାମେରା ପର୍ସନ ନୀଲକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଭାଇ, ଆପଣ ଏତେ ପବନରେ ଏତେ ପାଣିରେ ଆପଣ ନିଜ ଜୀବନ ବାଜିଲେ ଡଙ୍ଗାରେ କ'ଣ କରୁଥିଲେ?
ଡଙ୍ଗାଟା ସୁରକ୍ଷାରେ ରଖିଥିଲି, ଆଉ ସୁରକ୍ଷାରେ ରଖିଥିଲି, ଭାଙ୍ଗିଯିବ ନା ଏଠି ପାଇଲେଣ୍ଡରେ, ସେଥିପାଇଁ ରଖିଥିଲି।
ନହେଲେ ଭାସି ଯାଇଥାନ୍ତା। ଡଙ୍ଗା ଭାସିଲେ କ'ଣ ହେଇଥାନ୍ତା ଭାଇ?
ଡଙ୍ଗାଟା ଭାସିଗଲେ ବୁଡ଼ିଯିବ, ଭାଙ୍ଗିଯିବ ବୋଲି ସେଥିପାଇଁ।
ଆପଣ ଜୀବନ ଜୀବିକା।
ହଁ।
ଆଗରୁ ଏମିତି ବାତ୍ୟାର ପ୍ରକୋପ କେବେ ଦେଖିଛନ୍ତି?
ନା, ଦେଖିଛନ୍ତି, ଏ ବି ଦେଖିଛନ୍ତି।
ଭୟ ଲାଗୁଛି?
ହଁ, ଭୟ ଲାଗୁଛି ବା।
ତେବେ ପୋଲିସ ବାବୁ ଆପଣ କ'ଣ ତାଗିଦ କାହିଁ କଲେ?
ଅଛି ବୋଲିକି ବୋର୍ଡରେ କ'ଣ ହେଇଯିବ ବୋଲିକି ସେଥିପାଇଁ ତାଗିଦ କଲେ।
ନିହାତି ଭାବେ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି, ଏ ଯେଉଁ ଜେଠିରେ ଡଙ୍ଗା କେଉଁଭଳି ଭାବେ ଏପଟ ସେପଟ ହେଉଛି, କେତେ ବଡ଼ ବଡ଼ ଢେଉ ଏଠାରେ ସୃଷ୍ଟି ହେଉଛି ଓ ତାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ମୁଁ ଦେଖାଇବାକୁ ଚାହିଁବି, କାରଣ ନୀଲଙ୍କୁ କହିବି ଦେଖିବାକୁ ଚାହିଁବି, ତମାମ ପାଣି ପୁରା ଅଶାନ୍ତ ହୋଇସାରିଛି ଏବଂ ଧୀରେ ଧୀରେ ପାଣିର ମାତ୍ରା ବଢ଼ୁଛି ଏବଂ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚିଛନ୍ତି ଏବଂ ତା ଭିତରେ ସାର୍, ରେସ୍କ୍ୟୁ ଅପରେସନ୍ କେମିତି କ'ଣ କରାଯାଉଛି ଆଉ କେତେ ଯେହେତୁ ପାଣି ଉଛୁଳୁଛି, ଅନେକ ଲୋକ ପାଣି ଭିତରେ ଫସିବା ସମ୍ଭାବନା ରହିଛି ସାର୍?
ନାଇଁ, ଏ ତ ରେସ୍କ୍ୟୁ ଅପରେସନ୍ ଚାଲିଛି ପ୍ରଶାସନ ତରଫରୁ। ଆମେ ଯେଉଁଠି ବି ଚାହୁଁ ପାରୁଛୁ, ଯେମିତି ଡଙ୍ଗା ଫଙ୍ଗା ହେଇଛି, ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କରୁଛୁ ଆଉ ସମସ୍ତଙ୍କୁ ସେଫ୍ ଜାଗାକୁ ଆମେ।
ଅନେକ ଲୋକ ଡଙ୍ଗାକୁ ଆଣିବା ପାଇଁ ଡଙ୍ଗା ଭିତରୁ ପଳେଇ ଆଉଛନ୍ତି, ବାଇଚାନ୍ସ ଭାସିଯିବେ ସାର୍, ସେମାନଙ୍କ କ'ଣ କରାଯାଉଛି?
ପାଇଁ ଯେଉଁ ଯାଉଛନ୍ତି ଆମେ ସେ ତାଙ୍କୁ ଆକଟ କରିକି ତାଙ୍କୁ ଆମେ କରୁଛୁ, ତାଙ୍କୁ ମଧ୍ୟ ଇଏ କରୁଛୁ, ଅପିଲ କରୁଛୁ କେହି ଯାଆନ୍ତୁନି ବୋଲି। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅପିଲ କରିବୁ ଯେ ସେମାନେ ନ ଯାଆନ୍ତୁ ଏବଂ ସେଫ୍ ସ୍ଥାନକୁ ପଳେଇ ଆସନ୍ତୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ ପୁରାପୁରି ପୋଲିସ ବି ସକ୍ରିୟ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ସେ ଭୟାବହ ଦୃଶ୍ୟ ଦେଖିବାକୁ ଚାହିଁବି, ପାଣି କେଉଁଭଳି ଭାବେ ପାଣିର ସ୍ତର ବଢ଼ୁଛି। ଇଏ ହେଉଛି ତାଳଚୁଆର ଦୃଶ୍ୟ ରହିଛି ଏବଂ କ୍ୟାମେରା ନୀଲକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ମୋର ଡାହାଣ ପଟରେ ଶହ ଶହ ଡଙ୍ଗା ଲାଗିଛି ଆଉ ସବୁ ଡଙ୍ଗା, ଅନେକ ଡଙ୍ଗା ବୁଡ଼ିଲାଣି ତ କିଏ ଭାସିଲାଣି। ତେବେ ଏ ସ୍ଥିତିରେ ଆପଣ ଦେଖିପାରୁଛନ୍ତି ସମୟ ଯେତିକି ବିତୁଛି କେଉଁଠି ନା କେଉଁଠି ଭୟର ବାତାବରଣ ବି ସେତିକି ଲୋକଙ୍କ ଭିତରେ ଛାନିଆ କରୁଛି। ଲୋକମାନେ ଭୟଭୀତ ଅଛନ୍ତି ଏବଂ ଭୟଭୀତ ଭିତରେ କିଛି ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଆଗରୁ ଏମିତି କେବେ ବାତ୍ୟା ଦେଖିଥିଲେ?
ନାଇଁ ଆଜ୍ଞା, ବାତ୍ୟା ଦେଖିନୁ। ଆମେ ତ ଶୁଣିଛୁ ସବୁବେଳେ ଲ୍ୟାଣ୍ଡଫଲ୍ ବାହାରେ କରେ, କେଉଁଠି ସୁନ୍ଦରବନ କରୁଛି, କିନ୍ତୁ ଆଜି ଯେହେତୁ ମାନେ ଲ୍ୟାଣ୍ଡଫଲ୍ କରୁଛି ଭିତରକନିକା ଆଉ ଧାମରା ମଝାମଝି କରୁଛି, ବହୁତ ଭୟଭୀତ ଅଛୁ। ଆମର ଜୀବନ ଜୀବିକା ଏଇ ଡଙ୍ଗା ଚଲେଇଲେ ଆମ ଜୀବନ ଜୀବିକା ଚଲେ ମାନେ ଇଏ ହେଉଛି।
ଡଙ୍ଗା ସୁରକ୍ଷିତ ଅଛି?
ନାଇଁ, ଡଙ୍ଗା ବୁଡ଼ି ଯାଇଛି ଆଜ୍ଞା। ଆପଣ ତ ଆସୁଥିଲେ, ମୁଁ ରାସ୍ତାରେ ଦେଖିଲି, ଆପଣଙ୍କୁ ଡାକି ଆସିଲି, ଏ ଡଙ୍ଗା ମୋର ବୁଡ଼ି ଯାଇଛି। ମୁଁ ସେ ଡଙ୍ଗା ପାଇଁ ପାଖରେ ଠିଆ ହେଇଛି, ଓଦା ପୋଟା ହେଇ।
ଡଙ୍ଗା ବୁଡ଼ିଗଲା ଭାଇ, କ'ଣ କରିବେ?
ଜୀବନ ଜୀବିକା ନଷ୍ଟ ହେଇଗଲା, କ'ଣ କରିବି? ସରକାର ଅପିଲ କରିବି, ଯଦି ସରକାର କିଛି ଆମର କିଛି ସହଯୋଗ କରିବେ କି କ'ଣ କିଛି ଗୋଟେ କଲେ ଆମେ।
ପାଣି କେତେ ଏତିକି ଯୋଉ ଉଠୁଛି, ଆଗରୁ କେବେ ଏତିକି ଉଠି?
କେବେ କୌଣସି।
କେତେ ଫୁଟର ପାଣି ଉଠିଲାଣି?
ବର୍ତ୍ତମାନ 10 ଫୁଟ ପାଣି ଉଠି ଆସିଲାଣି। ଏ ଜେଠିଟା ଅଛି 10 ଫୁଟ ବୁଡ଼ି ଯାଇଛି। ବର୍ତ୍ତମାନ ବନ୍ଧ ତ ଭାଙ୍ଗିଲାଣି, ଆପଣ ଦେଖିଲେଣି ସେପଟରେ ବନ୍ଧ ଭାଙ୍ଗି ପାଣି ପଶୁଛି।
ଯଦି ଏ ପାଣି ପଶିବ ତାହେଲେ କେତେ ଗାଁ ଏବେ ତାଳଚୁଆର ଜଳମଗ୍ନ ହେବ?
ବର୍ତ୍ତମାନ 30ଟି ମାନେ ଗାଁ ଗ୍ରାମ ଅଛି, ମାନେ ନଷ୍ଟ ଫଷ୍ଟ ହେଇଯିବ। ଲୋକଙ୍କର ଯେଉଁ ଚାଷ ଜମି, ଘର ଦ୍ୱାର, ଘର ବାଡ଼ି ସବୁ ଭାସିଯିବ।
ଭାବେ ଗୋଟେ ବଡ଼ ଦୁଃଖ କଥା ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତି କହୁଛନ୍ତି ଯଦି ଇଏ ଯେଉଁ ଭୟାବହ ପାଣି ଯେଉଁ ଭାବେ ଜଳସ୍ତର ବୃଦ୍ଧି ପାଉଛି, ଇଏ ଯଦି ଉଛୁଳିଲା, ଯଦି ବନ୍ଧ ଭାଙ୍ଗିଲା, ଯଦି ପାଣି ଆର ଅପର ପାଖକୁ ଗଲା, ତାହେଲେ 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବ, ଚାଷ ଜମି ନଷ୍ଟ ହୋଇଯିବ ଏବଂ ଜୀବନ ଜୀବିକା କଥା ରହିଛି। କାରଣ ଏଠାର ତମାମ ଅଞ୍ଚଳ, ତମାମ ଲୋକମାନେ, ସ୍ଥାନୀୟ ଲୋକମାନେ ଡଙ୍ଗା ଚଳେଇକି ଜୀବନ ଜୀବିକା ନିର୍ଭର କରନ୍ତି। ଡଙ୍ଗା ବି ଭାସିବା ଆରମ୍ଭ କରୁଛି। ଯେଉଁ ଜଣେ ବ୍ୟକ୍ତି କହୁଥିଲେ ତାଙ୍କ ଡଙ୍ଗା ବୁଡ଼ି ସାରିଲାଣି। ଇଏ ସ୍ଥିତିରେ ପୋଲିସ ବି ଅନେକ ଡଙ୍ଗାରେ ଯେଉଁ ଯାଇକି ଡଙ୍ଗାକୁ ଆଣୁଛନ୍ତି।
ତାଙ୍କୁ ବାରଣ କରୁଛନ୍ତି। ତା ଭିତରେ ଏ ସ୍ଥିତି କେଉଁ ନା କେଉଁଠି ଏକ ଭୟର ବାତାବରଣ ସୃଷ୍ଟି କରୁଛି କି କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କେହି ଜାଣିନାହାନ୍ତି ସତ, କିନ୍ତୁ ସମସ୍ତେ ଭୟଭୀତ ଅଛନ୍ତି।
ଠିକ ଅଛି ସତ୍ୟଜିତ, ସମସ୍ତଙ୍କ ମନ ଭିତରେ ରହୁଛି ଆଶଙ୍କା ବା ଛନକା, କେତେବେଳେ କ'ଣ ହବ କେହି କହିପାରିବେ ନାହିଁ, କାହିଁକିନା ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ ଇଏ ହେଉଛି ପ୍ରକୃତିର ଗୋଟେ ମାଡ଼। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।